ରାଉରକେଲା ଓ ଆଖପାଖ ଅଞ୍ଚଳରେ ଚୈତ୍ର ଛଟ୍ ପର୍ବ ପାଳନ। କାର୍ତ୍ତିକ ମାସ ପରି ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ଅସ୍ତଗାମୀ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରାଯିବା ସହିତ ସପ୍ତମୀ ତିଥିରେ ଉଦୟଗାମୀ ସୂର୍ଯ୍ୟଙ୍କର ଉପାସନା କରାଯାଇଥାଏ। ଏହି ସୂର୍ଯ୍ୟ ପୂଜା କଲେ ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ବିହାରୀ ସମ୍ପ୍ରଦାୟ ଏବଂ ଅନ୍ୟ କିଛି ଉତ୍ତର ଭାରତର ରାଜ୍ୟବାସୀଙ୍କ ମଧ୍ୟରେ ମାନ୍ୟତା ରହିଛି। ତେଣୁ ବିହାରୀ ସମ୍ପ୍ରଦାୟଙ୍କ ମଧ୍ୟରେ ଏହି ଛଟ୍ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବ ବର୍ଷରେ ଦୁଇଥର ପାଳନ କରାଯାଇଥାଏ, ଗୋଟିଏ ଚୈତ୍ର ମାସ ଓ ଅନ୍ୟଟି କାର୍ତ୍ତିକ ମାସରେ। 4 ଦିନ ବ୍ୟାପୀ ଏହି ଉତ୍ସବକୁ ବିହାରୀ ସମ୍ପ୍ରଦାୟ ବେଶ୍ ଉତ୍ସାହର ସହିତ ପାଳନ କରିଥାନ୍ତି। ଦିନ ତମାମ ନିର୍ଜଳ ଉପବାସ ରହି ସମ୍ପ୍ରଦାୟର ମହିଳାମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ଜଳ ସ୍ପର୍ଶ କରିଥାନ୍ତି। ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଉଦୟ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ଷଠି ମାତାଙ୍କ ନିକଟରେ ସନ୍ତାନ ରକ୍ଷା, ପୁରା ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି। ଚୈତ୍ର ମାସର ଷଷ୍ଠୀ ଅର୍ଥାତ୍ ସୋମବାର ଅସ୍ତଗାମୀ ସୂର୍ଯ୍ୟ ଓ ମଙ୍ଗଳବାର ଅର୍ଥାତ୍ ସପ୍ତମୀ ଉଦିତ ସୂର୍ଯ୍ୟଙ୍କୁ ଏହି ଅବସରରେ ରାଉରକେଲା ଓ ଆଖପାଖ ଅଞ୍ଚଳରେ ପୂଜାର୍ଚ୍ଚନା କରାଯାଇଛି। ବିହାର ରାଜ୍ୟର ମୂଳ ବାସିନ୍ଦାଙ୍କ ଏହି କାର୍ଯ୍ୟକ୍ରମରେ ଅନ୍ୟମାନେ ମଧ୍ୟ ସାମିଲ ହୋଇଥିଲେ।